ଇଜିପ୍ଟ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ 4 ଦିନିଆ ଆମେରିକା ଗସ୍ତ ସାରି ଇଜିପ୍ଟ ଯାଇଛନ୍ତି। ଇଜିପ୍ଟ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ଇଜିପ୍ଟ ଯାଉଛନ୍ତି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ ପରିଦର୍ଶନ କରିବେ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। 1997 ପରେ ପିଏମ୍ଙ୍କ ପ୍ରଥମ ଦ୍ୱିପାକ୍ଷିକ ସରକାରୀ ଗସ୍ତ। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଇଜିପ୍ଟ ଯାଉଛନ୍ତି ମୋଦି। ଇଜିପ୍ଟ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପରେ ମୋଦି ଇଜିପ୍ଟ ଯାଉଛନ୍ତି। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଇଜିପ୍ଟ ରାଷ୍ଟ୍ରପତି।
का युवा विशेष करके टैलेंट के कारण आज विश्व में अपनी पहचान बना रहा
ଆମେରିକା ଗସ୍ତ ଅବସରରେ ରାଷ୍ଟ୍ରପତି ବିଡେନ୍ ମୋଦିଙ୍କୁ ଏକ ଖାସ୍ ଉପହାର ଦେଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଷ୍ଟ୍ରପତି ଜୋ ବିଡେନ୍ ଗତକାଲି ମୋଦିଙ୍କୁ ଏଆଇ ଲେଖାଥିବା ଏକ ଟି ସାର୍ଟ ଉପହାର ଦେଇଛନ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ ବେଳେ ମୋଦି ଏଆଇ ଶବ୍ଦ ଉଚ୍ଚାରଣ କରିଥିଲେ ଏବଂ ଆମେରିକା ଓ ଭାରତର ଦୃଢ଼ ସମ୍ବନ୍ଧକୁ ସୂଚାଉଥିବା କହିଥିଲେ। ଗତ 7 ବର୍ଷ ମଧ୍ୟରେ ବହୁ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଆମେରିକା ଭାରତର ବନ୍ଧୁତା ପୂର୍ବପରି ଅତୁଟ ଅଛି।
है। का युवा विशेष करके टैलेंट के कारण आज विश्व में अपनी पहचान बना रहा है।
ଏବେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଅନ୍ୟ ଏକ ଏଆଇ ଆମେରିକା ଭାରତ ସମ୍ବନ୍ଧ ବି ଖୁବ୍ ଦୃଢ଼ ହେବାରେ ଲାଗିଛି। ଏହାପରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ସମୟରେ ବିଡେନ୍ ମୋଦିଙ୍କୁ ଏକ ଟି ସାର୍ଟ ଉପହାର ଦେଇଛନ୍ତି। ନିଜ 3 ଦିନିଆ ଗସ୍ତ ଅବସରରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିବା ବେଳେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ବିପଦ ତଥା ଭାରତ ଆମେରିକା ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ।
भारत और अमेरिका की साझेदारी Even sky is not the limit.
ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ମୋଦିଙ୍କ ସମ୍ବୋଧନ। ଆମେରିକା ଗସ୍ତ ଶେଷ ପୂର୍ବରୁ ୱାଶିଂଟନରେ ମୋଦିଙ୍କର ସମ୍ବୋଧନ। ଦୁଇ ଦେଶର ସୁଦୃଢ଼ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଭାରତ ଆମେରିକା ପାର୍ଟନରସିପ୍ ଏକବିଂଶ ଶତାବ୍ଦୀର ବିଶ୍ୱକୁ ଶ୍ରେଷ୍ଠ କରିବ। ଆମେରିକା ଭାରତର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ। ପୁଞ୍ଜିନିବେଶ ପାଇଁ ଏହା ଶ୍ରେଷ୍ଠ ସମୟ ବୋଲି ମୋଦି କହିଛନ୍ତି।
आप लोगों ने
ଏହି ପାର୍ଟନରସିପ୍ରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
इस हॉल में
ଏବେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର ରହୁଥିବା କଥା ମୋଦି କହିଛନ୍ତି।
एक प्रकार से
ଭାରତରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ପ୍ରଗତି ହେଉଛି, ଏହା କେବଳ 140 କୋଟି ଭାରତୀୟଙ୍କ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ସମ୍ଭବ ହେଉଥିବା ମୋଦି କହିଛନ୍ତି।
भारत का फुल मैप बना दिया है।
Make in India, make for world ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Hindustan के हर कोने के लोग यहां नजर आ रहे हैं।
ଗତକାଲି ମୋଦି ନିଜ ଭାଷଣରେ କହିଥିଲେ, ଏବେ ଏଆଇର ଯୁଗ ଆରମ୍ଭ ହୋଇଛି।
आप यहां लग रहा है
ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏଠି ମୁଁ କହି ରଖୁଛି ଯେ ଏଆଇର ଯୁଗ ଅର୍ଥାତ୍ ଆମେରିକା ଇଣ୍ଡିଆ ଯୁଗ ଆରମ୍ଭ ହୋଇଛି।
जैसे मिनी इंडिया उमड़ा है। भारत के डिफेंस सेक्टर के लिए ये मील का पत्थर साबित होगा। ये समझौता करके अमेरिका सिर्फ टेक्नोलॉजी ही शेयर नहीं करेगा, बल्कि म्यूचुअल ट्रस्ट को भी शेयर करेगा। डिफेंस इंडस्ट्रियल कोऑपरेशन रोडमैप से दोनों देशों के बीच पार्टनरशिप और गहरी होने वाली है।
ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ମୋଦିଙ୍କୁ ଆମେରିକାରେ ଭବ୍ୟ ଆତିଥ୍ୟ ଦିଆଯାଇଛି। ପ୍ରଶଂସାରେ ପୋତି ପକାଇଛି ଆମେରିକା କଂଗ୍ରେସ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଶେଷ ହୋଇଥିଲେ ବି ସେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଏବେ ବି ଆମେରିକାରେ ମୋଦି ଫିଭର ରହିଛି। ଆମେରିକା କଂଗ୍ରେସ ବୈଠକରେ ମୋଦିଙ୍କ ଭାଷଣ ଶୁଣି ସବୁ ସଦସ୍ୟ ଉତ୍ସାହିତ ହେବା ସହିତ ତାଳି ମାଡ଼ରେ କମ୍ପାଇଥିଲେ ଗୃହ। ଏମିତିକି ମୋଦିଙ୍କ ଭାଷଣର ପ୍ରତି ବାକ୍ୟରେ ଅତିଥିମାନେ ତଥା ବିଭିନ୍ନ ଅନ୍ୟ ଅତିଥିମାନେ ଛିଡ଼ା ହୋଇ ତାଳି ମାରିଥିଲେ ଆଉ ମୋଦିଙ୍କୁ ସ୍ୱାଗତ କରିଥିଲେ। ଆଉ ଏହାରି ଭିତରେ ଆଉ ଏକ ବଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ହେଉଛି ଏହି ବିରାଟ ସଭାରେ ଜଣେ ମହିଳା ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। କେବଳ ସେତିକି ନୁହେଁ, ପ୍ରଥମେ ଭାରତର ଜାତୀୟ ସଙ୍ଗୀତ ଗାନ କରିଥିଲେ, ପରେ ମହିଳା ଜଣକ ଆସି ମୋଦିଙ୍କର ପାଦ ଛୁଇଁଥିଲେ ଆଉ ଶେଷରେ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ଗୃହ ମୋଦି ମୋଦି ନାରାରେ କମ୍ପିଥିଲା। ଭାରତ ମାତା କି ଜୟ ଧ୍ୱନିରେ ଗୁଞ୍ଜରି ଉଠିଥିଲା ପୁରା ଗୃହ। ତାଳିମାଡ଼ ଥମିବାର ନାଁ ଧରୁନଥିଲା। ମୋଦିଙ୍କ ପାଦ ଛୁଇଁଥିବା ଏହି ମହିଳା ଜଣକ ହେଉଛନ୍ତି ଆମେରିକାର ଗାୟିକା ମେରି ମିଲବେନ୍। ଏଭଳି ଦୃଶ୍ୟ ପୂର୍ବରୁ କେବେ ବି ଦେଖାଯାଇନଥିଲା ବୋଲି ଅନେକଙ୍କ ମତ। ସୋସିଆଲ ମିଡିଆରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ସହିତ ଭାରତର ଜୟ ଜୟକାର କରୁଛନ୍ତି ସମସ୍ତେ।